ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ହେତୁକି କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଆଧାରରେ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କଥା ଆସ୍ୱାଦନ କରୁଛନ୍ତି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ କିଭଳି ଭାବରେ ଧ୍ରୁବ ତପସ୍ୟାରତ ହେଲେ, ତାଙ୍କର ମା ବାପାଙ୍କ ଠାରୁ କିଭଳି ଭାବରେ ସେ ଆବିର୍ଭାବ ହୋଇ ତପସ୍ୟାରେ କାହିଁକି ମନ ଦେଲେ। ଗତ ପର୍ଯ୍ୟାୟରେ ଆମେ ଏଇ କଥା ହିଁ ଆସ୍ୱାଦନ କରୁଥିଲେ। ତେବେ ସେଇ ରାଜା ଉତ୍ତାନପାଦ, ଯାହାଙ୍କର ଦୁଇ ପତ୍ନୀ ଥିଲେ, ଜଣେ ସୁନୀତି ଆଉ ଜଣେ ସୁରୁଚି। ଯିଏ ରୁଚିରେ ଚଳିବ ତାଠାରୁ ଯେଉଁ ପିଲାଟି ଜନ୍ମ ନେବ ତା ନାଁ ହେଉଛି ଧ୍ରୁବ। ନା ଯିଏ ରୁଚିରେ ଚଳିବ ତାଠାରୁ ଯେଉଁ ପିଲାଟି ଜନ୍ମ ନେବ ତା ନାଁ ହେଉଛି ଉତ୍ତମ। ଉତ୍ତମ କିଏ? ଉତ୍ ଯୁକ୍ତ ତମ ସମାନ ଉତ୍ତମ। ଉତ୍ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ଯେ ଈଶ୍ୱରଙ୍କ ଠାରୁ ଅନ୍ଧକାରରେ ଥାଏ ସେ ହେଉଛି ଉତ୍ତମ। ଧ୍ରୁବ କିଏ? ନା ଯେଉଁ ମାଟି ନୀତିରେ ଚଳେ, ନିୟମ ମାନି ଚଳେ, ତାଙ୍କର ନାଁ, ତାଙ୍କଠାରୁ ଯେଉଁ ପିଲାଟି ଜନ୍ମ ନେବ ତା ନାଁ ହେଉଛି ଧ୍ରୁବ। କିନ୍ତୁ ରାଜା ଉତ୍ତାନପାଦ ବଡ଼ ରୁଚି ନିପୁଣା ଥିଲେ। ଯେହେତୁ ସୁରୁଚି ଟିକେ ବୋଧେ ଦେଖିବାକୁ ଅନିନ୍ଦ୍ୟ ସୁନ୍ଦରୀ ଥିଲେ, ଆଉ ତାଙ୍କ ଚାଲିଚଳନରେ ରାଜା ବେଶ ଆକୃଷ୍ଟ ହେଇ ତାଙ୍କରି ସାଥିରେ ପ୍ରଲୁବ୍ଧ ହେଇଥିଲେ। ତେଣୁ ବିଶେଷ କରି ତାଙ୍କର ପୁତ୍ରକୁ ସେ ବେଶୀ ସ୍ନେହ କରୁଥିଲେ। ଦିନେ ମହାରାଜ ଉତ୍ତାନପାଦ କୋଳରେ ବସେଇଛନ୍ତି ଉତ୍ତମକୁ। ଏହି ସମୟରେ ଧ୍ରୁବ ଯେତେବେଳେ ବାପାଙ୍କ କୋଳରେ ବସିବାକୁ ଚାଲି ଆସିଲା, ଏହି ସମୟରେ ତାର ବିମାତା ସୁରୁଚି ଆସି କ'ଣ କଲେ? ଧ୍ରୁବକୁ ଘୋଷାଡ଼ି ଆଣିଲେ। କହିଲେ, ଏଇ ଏ କୋଳରେ ବସିବା ପାଇଁ ତୋର ତପସ୍ୟା ଦରକାର। ନା ତୋ ମାର ତପସ୍ୟା ଅଛି, ନା ତୋର ତପସ୍ୟା ଅଛି। ଯଦି ମୋ ଗର୍ଭରୁ ତୁ ଜନ୍ମ ନେଇଥାନ୍ତୁ ତାହେଲେ ତୁ ଯାଇ ବାପାଙ୍କ କୋଳରେ ବସି ପାରିଥାନ୍ତୁ। ପିଲାଟି ଆଖି ମଳି କାନ୍ଦି କାନ୍ଦି ଯାଇ ମା ସୁନୀତିଙ୍କ ପାଖରେ ପହଞ୍ଚିଛି। ମା, ମୋତେ ସୁରୁଚି ମା ଏମିତି କଥା କହି ଜିଙ୍ଗାସ ବଚନ କହି ପେଲିଦେଲେ, ଠେଲିଦେଲେ, ଘୋଷାଡ଼ି ଆଣିଲେ ବାପାଙ୍କ କୋଳରୁ। କହିଲେ, ତୋର ତପସ୍ୟା ନାହିଁ, କିନ୍ତୁ ତୋ ମାର ତପସ୍ୟା ନାହିଁ। ମା, ତପସ୍ୟା କ'ଣ? ମା ବୁଝେଇ ଦେଇଛନ୍ତି, ଆରେ ବାବା, ମା ଯାହା କହିଛି କିଛି ଭୁଲ କହିନି ରେ। ସତରେ ତୁ ତ ଏ ଅଭାଗିନୀ କୋଳରୁ ଜନ୍ମ ନେଇଛୁ। ନା, ମୋର ତପସ୍ୟା ଅଛି, କିନ୍ତୁ ତୁ ପାରିବୁ ତପସ୍ୟା କରି। ନା ମା, କହ ସେ ତପସ୍ୟା କ'ଣ? ନିଜେ ଆଜି ସୁନୀତି ମା ତାଙ୍କର ପୁଅକୁ ବୁଝାଉଛନ୍ତି। ଭକ୍ତବନ୍ଧୁ, ମା ସେଇଥିପାଇଁ ତାର ପିଲାପିଲିଙ୍କର ବା ଛୁଆର ପୁଅ ଝିଅର ପ୍ରଥମ ଶିକ୍ଷୟିତ୍ରୀ କହିଲେ ମା, ପ୍ରଥମ ଗୁରୁ ମା। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସେଇଥିପାଇଁ କହୁଛନ୍ତି, ପ୍ରଥମ ଗୁରୁ ମାତା ପିତା ଗୋବିନ୍ଦ, ତହୁଁ ଅଧିକ ଶିକ୍ଷାଦାତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ମହିମା କେବା ଅନ୍ତ କରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମ ସମସ୍ତଙ୍କର ପ୍ରଥମ ଗୁରୁ ହେଉଛନ୍ତି ମା, ତାପରେ ବାପା, ତାପରେ ଶିକ୍ଷାଗୁରୁ, ତାପରେ ଆମର କର୍ଣ୍ଣଗୁରୁ, ପଞ୍ଚମ ଗୁରୁ ହେଲେ ତତ୍ତ୍ୱ ଗୁରୁ।
ଜୟ।
ତ ପ୍ରଥମ ଗୁରୁ ଏଇଥିପାଇଁ ମା। ମା କ'ଣ କରେ ଜୀବନରେ ଯଦି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ, ଏ ମନ୍ତ୍ରଟିକି ଉଚ୍ଚାରଣ କରୁଥାଏ, ଯଦି ୟାର ପ୍ରତ୍ୟକ୍ଷ ଭାବରେ ଉଦାହରଣ କିଏ ଚାହୁଁଥାନ୍ତି ତାହା ହେଉଛନ୍ତି ନିଜର ଜନ୍ମଦାତ୍ରୀ ମା। ବ୍ରହ୍ମା କ'ଣ କଲେ? ସୃଜନ କଲେ। ଯେଉଁ ମା ଆମକୁ ଜନ୍ମ ଦେଲେ ସେ କ'ଣ ଆମ ପାଇଁ ବ୍ରହ୍ମା ନୁହନ୍ତି? ବିଷ୍ଣୁ ଲାଳନ ପାଳନ କରନ୍ତି, ଯେଉଁ ମା ଆମକୁ ଏଡ଼େଠୁ ଏଡ଼େ ପର୍ଯ୍ୟନ୍ତ କଲେ ସେ କ'ଣ ଆମର ବିଷ୍ଣୁ ନୁହନ୍ତି? ମହେଶ୍ୱର ସଂସ୍କାର ସଂହାର କରନ୍ତି, ଯେଉଁ ମା ଆମକୁ ସଂସ୍କାର ଦେଲେ ସେ ଆମ ପାଇଁ ତ ମହେଶ୍ୱର। ତେଣୁ ଜନ୍ମଦାତ୍ରୀ ମା ପ୍ରଥମ ଶିକ୍ଷୟିତ୍ରୀ ବା ପ୍ରଥମ ଗୁରୁ ଆମ ସମସ୍ତଙ୍କର। ମା କହିଲେ, ବାପା, ଯଦି ସୁରୁଚି ମା କହିଲେ ତପସ୍ୟା ନାହିଁ, ମା କହିଛନ୍ତି ତୋର ତପସ୍ୟା କରିବୁ ଆଉ ବଡ଼ କରିବୁ ନା? ନା ମା, ଏବେ ମୋତେ ତପସ୍ୟା ଦରକାର, ମୁଁ ଏବେ ତପସ୍ୟା କରିବାକୁ ଯିବି। ଆଜି ଆମେମାନେ ଯିଏ ଯେଉଁ ସ୍ଥିତିରେ ପହଞ୍ଚିଛେ, ଆମର ପ୍ରଚ୍ଛଦ ପଟରେ ଆମର ଜନ୍ମଦାତ୍ରୀ ମା, ଜନ୍ମଦାତା ପିତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଛି। ଏ କଥାକୁ ଆମେ କେହି ଜଣେ ବି ଅସ୍ୱୀକାର କରିପାରିବା ନାହିଁ, ନାହିଁ, ନାହିଁ। ଆଜି ମାର ଆଶୀର୍ବାଦ ମିଳିଗଲା। ପୁଅ କହିଲା, ମା ମୁଁ ବି ତପସ୍ୟା କରିବାକୁ ଯିବି। ମା କହିଲେ, ଦେଖ ବାବୁ, ତୁ ଯାଇପାରିବୁ, କିନ୍ତୁ ମୁଁ ଯାଇପାରିବିନି। କାହିଁକି? ତୁ ସ୍ୱତନ୍ତ୍ର, କିନ୍ତୁ ମୁଁ ପରତନ୍ତ୍ର। କିନ୍ତୁ କେବେ ମନେ କରିବୁନି ଯେ ତୁ ଏକୁଟିଆ ଯାଉଛୁ ବୋଲି। 7 ବର୍ଷର ପିଲା ଧ୍ରୁବ ଆଜି ମାଙ୍କର ଆଶୀର୍ବାଦ ନେଇ ଯାଇଛି ତପସ୍ୟା କରିବା ପାଇଁ। ଦେବର୍ଷି ନାରଦଙ୍କର ଭେଟ ହେଇଛି। 6 ମାସ ମାତ୍ର ତପସ୍ୟାରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କର ପଦକୁ ଦୋହଲେଇ ଦେଇଛି। ବୈକୁଣ୍ଠ ଧାମ ତ୍ୟାଗ କରି ମହାପ୍ରଭୁ ନିଜେ ଆସି ଧ୍ରୁବକୁ ଦର୍ଶନ ଦେଇଛନ୍ତି, କୋଳରେ ବସେଇଛନ୍ତି, ବରଯାଚନା କରିଛନ୍ତି ଏବଂ ଧ୍ରୁବଙ୍କୁ ଧ୍ରୁବ ଲୋକରେ ସ୍ଥାନ ଦେଇଛନ୍ତି ପ୍ରଭୁ। ଆଜି ସେଇ କଥା ବ୍ରହ୍ମା କହୁଛନ୍ତି ଦେବର୍ଷି ନାରଦଙ୍କୁ। ହେ ଦେବର୍ଷି ନାରଦ, କ'ଣ କଲେ ସିଏ ଧ୍ରୁବ? ଅତି କଠୋର ତପ କଲା ଗୋବିନ୍ଦ, ତାକୁ ଯେ ଧ୍ରୁବ ପଦ ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁନିଏ ଉର୍ଦ୍ଧ୍ୱେ ତଳେ ଥାଇ ଗୋବିନ୍ଦ, ଧ୍ରୁବ ତପସ୍ୟା ଫଳ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତୁତି କରନ୍ତି ତାର ତପେ ଗୋବିନ୍ଦ, ଜନନୀ ଦେଖି ତା ସମୀପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମୁନି ଋଷିମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ।
ଜୟ।
ଆରେ ଧ୍ରୁବ ଛୋଟିଆ ପିଲାଟେ, ମାତ୍ର 6 ମାସ ତପସ୍ୟାରେ ତାକୁ ଭଗବାନ ଦର୍ଶନ ଦେଲେ, ଆମେ ଏତେ ବର୍ଷ ତପସ୍ୟା କରି କରି ଆମକୁ କାହିଁକି ପ୍ରଭୁ ଦର୍ଶନ ଦେଉନାହାନ୍ତି? ମୁନି ଋଷିମାନେ ବଣ ଜଙ୍ଗଲରେ ଯେଉଁମାନେ ତପସ୍ୟା କରୁଥିଲେ, ଯେଉଁମାନେ ଜଟାଜୁଟ ଧାରଣ କରି ଯୋଗୀ ପରମହଂସ ଉପାଧି ପ୍ରାପ୍ତ ହେଇଥିଲେ, କହିଲେ ଆଉ ତପସ୍ୟା କରିକି ଲାଭ କ'ଣ ଅଛି? ଭାଇ, ଗୋଟେ ଛୋଟ ପିଲାଟେ ସିଏ ମାତ୍ର 6 ମାସ ତପସ୍ୟା କରି ସିଏ ଭଗବାନଙ୍କୁ ପ୍ରାପ୍ତି ହେଲା, ମାତ୍ର ଆମକୁ ଭଗବାନ ଦର୍ଶନ ଦେଉନାହାନ୍ତି, ଆମେ କାହିଁ ତପସ୍ୟା କରିବା? ଭଗବାନଙ୍କର ଅଦର୍ଶନରେ ମ୍ରିୟମାଣ ହେଇ ସାଧୁସନ୍ତମାନେ ତପସ୍ୟା ଛାଡ଼ିବାକୁ ବସିଲେ। ଦିନେ ଭଗବାନ ନିଜେ ଆସି ଗରୁଡ଼ ପୃଷ୍ଠରେ ପହଞ୍ଚିଲେ। ହେ ସନ୍ଥ ମହାତ୍ମା ମାନେ, କ'ଣ ଚାହୁଁଛନ୍ତି? ନାଇଁ, ଧ୍ରୁବ କେମିତି ଏତେ ଶୀଘ୍ର ପାଇଲା, ଆମେ କାହିଁ ଆପଣଙ୍କୁ ପାଇପାରିଲୁନି? ଭଗବାନ କହିଲେ, ଆସ ଆସ, ବସ, ଗରୁଡ଼ ପୃଷ୍ଠରେ ବସ, ମୁଁ ତୁମକୁ ଗୋଟେ ଜାଗା ବୁଲେଇ ଆଣିଲା ପରେ ତମେ କହିବ ସିଏ କାହିଁକି ଆଗ ପାଇଲା ଆଉ ତୁମେ କାହିଁକି ଆଗ ପାଇଲନି। ଯେତେବେଳେ ସାଧୁସନ୍ଥ ମହାତ୍ମା ମାନେ ଗରୁଡ଼ ପୃଷ୍ଠରେ ବସି ଭଗବାନଙ୍କ ସହିତ ଯାଉଛନ୍ତି, ଦେଖିଲେ ସମୁଦ୍ର ଗର୍ଭରେ ଏକ ଅସ୍ଥିର ବିରାଟ ପର୍ବତ ହେଇଛି, ଅସ୍ଥିର ଗଦା, ପର୍ବତ ଆକାରରେ ଅସ୍ଥି ଗଦା ହେଇଛି, ତାହା ମଧ୍ୟ ସୂର୍ଯ୍ୟଙ୍କ ଭଳିଆ ଆଲୋକ ବିଚ୍ଛରଣ କରୁଛି। ତ ସନ୍ଥମାନେ ପଚାରିଲେ, ପ୍ରଭୁ, ଏ ତ ପୂର୍ବ ଦିଗ୍ବଳରୁ ସୂର୍ଯ୍ୟ ଉଦୟ ହୋଇଛନ୍ତି ଆଲୋକ, ମାତ୍ର ଇଏ ଗୋଟେ ଅସ୍ଥିଗଦାର ଭଳି ଆଲୋକ ଆସୁଛି କୁଆଡ଼ୁ? ଭଗବାନ ହସିଦେଲେ, କହିଲେ, ହେ ସନ୍ଥ ମହାତ୍ମା ମାନେ, ତମେ ଯେଉଁ ଧ୍ରୁବ ଆଜି ମାତ୍ର 6 ମାସରେ ତପସ୍ୟା କରି ମୋତେ ପ୍ରାପ୍ତି ହେଲା ବୋଲି ତା ପ୍ରତି ଅହଙ୍କାର କରୁଛ, ବିଦ୍ୱେଷ ଭାବ ରଖୁଛ, ଆରେ ଇଏ ଯେତେ ଅସ୍ଥି ଏଠି ଗଦା ହେଇଛି ଇଏ ସବୁ ଧ୍ରୁବର। ଏତିକି ଜନ୍ମ ଗଲା ପରେ ଆଜି ଏ ଜନ୍ମରେ ସିନା ମୁଁ ତାକୁ ପ୍ରାପ୍ତ ହେଲି, ମାତ୍ର 7 ବର୍ଷ ବୟସରେ 6 ମାସ ତପସ୍ୟାରେ, ତା ପୂର୍ବରୁ ସେ ଏତିକି ଜନ୍ମ ଧରି ମୋତେ ତପସ୍ୟା କରିଛି। ସନ୍ଥମାନେ ବୁଝିଗଲେ, କହିଲେ ପ୍ରଭୁ କ୍ଷମା କରିବେ, ଆମେ ଭାବିଥିଲୁ ଛୋଟ ପିଲାଟେ କେମିତି ଏଭଳି ଭାବରେ ଶୀଘ୍ର ପ୍ରଭୁଙ୍କୁ ପାଇଗଲା। ଯେମିତି ଯୋଡ଼େ ଗଛ ମୂଳେ 2 ଜଣ ସନ୍ଥ ବସି ତପସ୍ୟା କରୁଛନ୍ତି, ଗୋଟିଏ ବରଗଛ ଆଉ ଗୋଟିଏ ତେନ୍ତୁଳି ଗଛ। ଦେବର୍ଷି ନାରଦ ଯାଉଛନ୍ତି ବୈକୁଣ୍ଠପୁରକୁ। ତେନ୍ତୁଳି ଗଛ ମୂଳେ ଯିଏ ବସିଥିଲେ ପଚାରିଲେ, କହିଲେ ବାବା କୁଆଡ଼େ ଯାଉଛନ୍ତି? ନା ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି। ନା ପ୍ରଭୁଙ୍କୁ ଟିକେ କହିଦେବେ, ମୋର ଦଣ୍ଡବତ ଜଣେଇବେ, କହିବେ କେବେ ପ୍ରଭୁ ଆସିବେ ଦର୍ଶନ ଦେବେ, ଟିକେ ଜଣେଇବେ। ଆଚ୍ଛା ହଉ ଠିକ୍ ଅଛି, ମୁଁ କହିଦେବି। ବରଗଛ ମୂଳେ ଯିଏ ବସିଛନ୍ତି ସିଏ ବି ସେଇ କଥା କହିଲେ, ଆଜ୍ଞା ଟିକେ ପ୍ରଭୁଙ୍କୁ ପଚାରିବେ କେବେ ତାଙ୍କ ଦର୍ଶନ ମିଳିବ। ଦେବର୍ଷି ନାରଦ ଯାଇ ଭଗବାନଙ୍କ ପାଖରେ ପହଞ୍ଚି ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ସମ୍ପୁଟ କରଯୁଗଳରେ ପ୍ରାର୍ଥନା କଲେ, ମହାପ୍ରଭୁ ଦୁଇ ଜଣ ସନ୍ଥ ମୋତେ ପଚାରୁଛନ୍ତି କେବେ ତାଙ୍କୁ ଆପଣ ଦର୍ଶନ ଦେବେ। ନା ଦେବର୍ଷି, ବରଗଛ ମୂଳରେ ଯିଏ ବସିଛନ୍ତି ତାଙ୍କୁ କହିବ ସେ ଗଛରେ ଯେତିକି ପତ୍ର ଆଉ ସେତିକି ବର୍ଷ ପରେ ମୁଁ ତାଙ୍କୁ ଦର୍ଶନ ଦେବି। ତେନ୍ତୁଳି ଗଛ ବାଲାଙ୍କୁ କ'ଣ କହିବି? ନା ତେନ୍ତୁଳି ଗଛ ମୂଳେ ଯିଏ ବସିଛନ୍ତି ତାଙ୍କୁ କହିବ ସେ ଗଛରେ ଯେତିକି ପତ୍ର ସେତିକି ବର୍ଷ ପରେ ତାଙ୍କ ସହିତ ମୋର ଦର୍ଶନ ହେବ। ଦେବର୍ଷି ନାରଦ ଯେତେବେଳେ ଫେରିଛନ୍ତି, ବରଗଛ ମୂଳେ ବସିଥିବା ତପସ୍ୱୀଙ୍କୁ କହିଛନ୍ତି, ସେ ସାଙ୍ଗେ ସାଙ୍ଗେ ତପସ୍ୟା ଛାଡ଼ି ଚାଲିଲେ। ଆଉ ତପସ୍ୟା କରିବା କ'ଣ ଦରକାର? ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ବରଗଛ ମୂଳେ ବସିଛନ୍ତି ତପସ୍ୱୀ, ତପସ୍ୟା କରୁଛନ୍ତି। ଏବେ ଆସି କହିଦେଲେ ଦେବର୍ଷି ନାରଦ, କହିଲେ ହେ ମହାତ୍ମା, ଇଏ ବରଗଛରେ ଯେତେ ପତ୍ର ଅଛି ଆଉ ସେତିକି ବର୍ଷ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ଯେମିତି ଶୁଣିଦେଲେ ତପସ୍ୟାକୁ ଏତିକି ବର୍ଷ, ସିଏ ଦାଢ଼ି ଜଟା ଛିଡ଼େଇକିରି ଚାଲିଗଲେ। କହିଲେ ଆଉ ମୁଁ ଜାଣିଥାନ୍ତି ଯଦି ଏତେ ବର୍ଷ ମୋର ତପସ୍ୟା କରିବାର ନାହିଁ, ସଂସାର କରି ଗୃହସ୍ଥ ହେଇଥିଲେ ବଡ଼ ଆନନ୍ଦରେ ଥାନ୍ତି। ତପସ୍ୟା ଛାଡ଼ିକିରି ସେ ପଳେଇଗଲେ। ତାଙ୍କର ଧୈର୍ଯ୍ୟ ରହିଲାନି। ଭଗବାନ ତାଙ୍କର ଧୈର୍ଯ୍ୟ ପରୀକ୍ଷା କରୁଥିଲେ। ମାତ୍ର ଯେତେବେଳେ ଦେବର୍ଷି ନାରଦ ଯାଇ ତେନ୍ତୁଳି ବୃକ୍ଷ ମୂଳେ ପହଞ୍ଚିଛନ୍ତି, ସନ୍ଥ ବଡ଼ ଉତ୍ସୁକତାର ସହିତ ଚାହିଁଥିଲେ ଦେବର୍ଷି ନାରଦଙ୍କର ଆଗମନକୁ। ଦେବର୍ଷି ନାରଦ କହିଲେ, ହେ ମହାତ୍ମା, ପ୍ରଭୁ କହିଛନ୍ତି ଏ ତେନ୍ତୁଳି ଗଛରେ ଯେତିକି ପତ୍ର ଆଉ ସେତିକି ବର୍ଷ ପରେ ପ୍ରଭୁ ମିଳିବେ। ଶୁଣିଦେଇ ଆନନ୍ଦରେ ନୃତ୍ୟ କରିବୁ, ବାବାଜୀ ନୃତ୍ୟ କରିବାକୁ ଲାଗିଲେ। ଆহ, ପ୍ରଭୁ କହିଛନ୍ତି ମାନେ ସେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। ଶ୍ରୀମୁଖ ବଚନ ତବ
ଆନନ ହୋଇବ।
କହିଲେ ପ୍ରଭୁ ଯେତେବେଳେ ଶ୍ରୀମୁଖରେ ବଚନ ଦେଇଛନ୍ତି ଆସିବେ, ଇଏ ଗୋଟିଏ ତେନ୍ତୁଳି ଗଛ କାହିଁକି, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ତେନ୍ତୁଳି ଗଛ ଅଛି ମୁଁ ଅବଶ୍ୟ ତପସ୍ୟା କରିବି, ଅବଶ୍ୟ ଭଜନ କରିବି, ଆଉ ପ୍ରଭୁଙ୍କର ଦର୍ଶନ ପାଇବି। ବଡ଼ ବ୍ୟାକୁଳିତ ହେଇଗଲେ। ଯେତେବେଳେ ବ୍ୟାକୁଳ ହେଇକି ନୃତ୍ୟ କରିବାକୁ ଲାଗିଲେ, ଆଉ କ'ଣ ଭଗବାନ ବୈକୁଣ୍ଠପୁରରେ ରହିପାରିବେ? ପ୍ରଭୁ ତତ୍କ୍ଷଣାତ ଆସି ଦର୍ଶନ ଦେଲେ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବଡ଼ ସୁନ୍ଦର କଥା ଭଗବାନ କହିଛନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ, କହିଲେ ମୁଁ ବୈକୁଣ୍ଠରେ ନଥାଏ। ଯୋଗିନାଂ ହୃଦୟେ ନ ଚ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ। ଆଉ କେଉଁଠି ପ୍ରଭୁ ଥାନ୍ତି? ମଦ ଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯେଉଁଠି ମୋର ଗୁଣ କୀର୍ତ୍ତନ କରୁଥାନ୍ତି, ତତ୍ର ତିଷ୍ଠାମି ନାରଦ, ହେ ନାରଦ ମୁଁ ସେଇଠି ଥାଏ। ତ ଯେତେବେଳେ ଭକ୍ତର ବ୍ୟାକୁଳତା ବଢ଼ିଗଲା, ପ୍ରଭୁ କହିଛନ୍ତି ମାନେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ଆନନ୍ଦରେ ନୃତ୍ୟ କଲା। ଆଉ ପ୍ରଭୁ କ'ଣ ରହିପାରିବେ? ଡାକିଲା ଭଳିଆ ଡାକିଲେ ତ ସେ ନିଶ୍ଚୟ ଆସିବେ ନା। ଯେତେବେଳେ ବ୍ୟାକୁଳରେ ଆନନ୍ଦରେ ନୃତ୍ୟ କରି ନାଚିଗଲେ, ଆହା ଆସିବେ ଆସିବେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ ଚାହିଁ ରହିଅଛି,
ହାତ ବଢ଼ାଇ ସେ ଚାହିଁ ରହିଅଛି,
ହାତ ବଢ଼ାଇ ସେ ଚାହିଁ ରହିଅଛି,
ହାତ ବଢ଼ାଇ ସେ ଚାହିଁ ରହିଅଛି।
ଦୌଡ଼ ନା ଏଣେ ତେଣେ ରେ,
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭକ୍ତବନ୍ଧୁ, ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଜୟ।
ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ନିଷ୍ଠାର ସହକାରେ ଯଦି ଜଣକୁ ଆମେ ଡାକିବା ତ ଅବଶ୍ୟ ପ୍ରଭୁ ଶୁଣିବେ। ତ ଯେତେବେଳେ ଭକ୍ତ ସନ୍ଥ ଜଣକ ବ୍ୟାକୁଳ ହେଇକି ନୃତ୍ୟ କଲେ, ପ୍ରଭୁ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ। କାହିଁକିନା ଭଗବାନ ତ ସତ୍ୟଂ ପରମ ଧୀମହି, ତାଙ୍କ କଥା କେବେ ଅସତ୍ୟ ହେବନି। ସେ ତ ସତ୍ୟ ଉପରେ ଆଧାରିତ, ସତ୍ୟ ହିଁ ଈଶ୍ୱର, ସତ୍ୟ ହିଁ ଠାକୁର, ସେ ତ ନିଜେ ସତ୍ୟ। ତେଣୁ ପ୍ରଭୁ କହିଛନ୍ତି ମାନେ ନିଶ୍ଚୟ ଆସିବେ। ଭଗବାନ ଆସିଗଲେ। କିନ୍ତୁ ଅନ୍ୟ ସନ୍ଥମାନେ ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ ଥାଇ ଦେଖୁଛନ୍ତି ଏ ଧ୍ରୁବର କି ତପସ୍ୟା, ମାତ୍ର 6 ମାସର ପିଲା ପ୍ରଭୁଙ୍କୁ ପାଇଗଲା। ସମସ୍ତେ ବ୍ୟସ୍ତ ହେଇଗଲେ, ବିବ୍ରତ ହେଇଗଲେ। ସ୍ତୁତି କରନ୍ତି ତାର ତପେ ଗୋବିନ୍ଦ, ଜନନୀ ଦେଖି ତା ସମୀପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ଧ୍ରୁବଙ୍କ ବଂଶଧରରେ ଜଣେ ରାଜା ଆସିଥିଲେ।
ଜୟ।
ସେ ରାଜାଙ୍କର ନାଁ ହେଉଛି ବେଣ ରାଜା। ଅତ୍ୟନ୍ତ ଦୁଷ୍ଟ ଥିଲେ, ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ତେଣୁ ସାଧୁସନ୍ଥ ବ୍ରାହ୍ମଣମାନେ କ'ଣ କଲେ? ସମସ୍ତେ ମିଶିକିରି ତାଙ୍କୁ ଶେଷ କରିଦେଲେ। ହବାରୁ ପୃଥିବୀ ଅରାଜକତା ପଡ଼ିଲା। ସେ ଧ୍ରୁବଙ୍କ ବଂଶଧରର କଥା ଇଏ। ଅରାଜକତା ପଡ଼ିବାରୁ ସେ ବେଣଙ୍କର ମୃତ ଶରୀରକୁ ମନ୍ଥନ କରାଗଲା। ଯେତେବେଳେ ମନ୍ଥନ କରାଗଲା, ତା ଭିତରୁ ଯିଏ ଆବିର୍ଭାବ ହେଲେ, ବୋଲ ପୃଥୁ ଭଗବାନ କି
ଜୟ।
ସେଇ ପୃଥୁ ଭଗବାନ, ଭଗବାନଙ୍କର ଅବତାର, ଯିଏକି ଧ୍ରୁବଙ୍କ ବଂଶରେ ଆସିଥିଲେ। ଆଜି ସେଇ କଥାକୁ କହିବାକୁ ଯାଇ ଭଗବାନ ବେଦବ୍ୟାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ବେଣ ଯେ ସତ୍ୟ ଯୁଗେ ରାଜା, ଅଧର୍ମେ ପାଳେ ଜନ ପ୍ରଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କି ନ ସ୍ଥାପନ୍ତେ ଭଲେ, ବ୍ରାହ୍ମଣେ ସାପେ ନାଶ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ମାରଣେ ଅରାଜକେ, ପ୍ରଜା ଲୁଟିଲେ ଦୁଷ୍ଟ ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଦେଖି ଦ୍ୱିଜେ ସ୍ତୁତି କରି, ତକ୍ଷଣେ ପୃଥୁ ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ପୃଥୁ ଭଗବାନ କି ତେଣୁ ସେଇ ପୃଥୁ ହେଉଛନ୍ତି ଭଗବାନଙ୍କର ଅବତାର।
ଜୟ।
ରାଜା ଯଦି ଅନ୍ୟାୟ କରିବେ, ରାଜା ଯଦି ଅନୀତିରେ ଚାଲିବେ, ତାହେଲେ ପ୍ରଜାମାନେ ବଡ଼ ପୀଡ଼ିତ ହେବେ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତରୋ ଜନାଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତେଣୁ ପ୍ରଜାମାନେ ଯଦି ପୀଡ଼ିତ ହେଲେ ରାଜାଙ୍କ ଦ୍ୱାରା, ରାଜାମାନେ ଅନ୍ୟାୟ କଲେ, ଅନୀତି କଲେ, ତ ଧର୍ମ ଛାଡ଼ିକିରି ପଳାଏ ଦେଶରୁ। ଭକ୍ତବନ୍ଧୁ, ଆଜି ବେଣ ଏଭଳି ଭାବରେ ଅନ୍ୟାୟ ଅନୀତି କରିବାରୁ ବ୍ରାହ୍ମଣମାନେ ତାଙ୍କୁ ଅଭିଶାପ ଦେଲେ। ଅଭିଶାପରେ ଯେତେବେଳେ ବେଣଙ୍କର ଦେହାନ୍ତ ହେଇଗଲା, ତ ପୃଥିବୀ ଅରାଜକତା ହେଲା। ତ ଅରାଜକତା ହେବାରୁ ଦୁଷ୍ଟମାନେ ଆକ୍ରମଣ କଲେ। ଆଉ ପୃଥିବୀ ଅରାଜକତା ହେବାରୁ ଦୁଷ୍ଟମାନଙ୍କର ଆକ୍ରମଣରେ ଧରିତ୍ରୀ ଦେବୀ ଆଉ ଶସ୍ୟ ପ୍ରଦାନ କଲେ ନାହିଁ। ଯେତେବେଳେ ଧରିତ୍ରୀ ଦେବୀ ଶସ୍ୟ ପ୍ରଦାନ ନ କରିଛନ୍ତି, ପୃଥିବୀରେ ହାହାକାର ମଚିଗଲା। କାହିଁକିନା ଆମେ ସମସ୍ତେ ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି। ଆମେ ସମସ୍ତେ ଆଜି ଭୋଜନ ଉପରେ ନିର୍ଭର କରୁଛେ। କାହିଁକିନା ଆମେ କାହିଁକି ଭୋଜନ କରୁଛେ? କାହିଁକିନା ଖାଦ୍ୟରୁ ହିଁ ଶକ୍ତି ମିଳିଥାଏ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିଚାଳନା ପାଇଁ କିଛି ଶକ୍ତିର ଆବଶ୍ୟକତା ଅଛି। ଅବଶ୍ୟ ବଡ଼ ବଡ଼ ସିଦ୍ଧ ସନ୍ଥ ମହାପୁରୁଷମାନେ ସେ ଶକ୍ତି କେଉଁଠୁ ଆଣୁଛନ୍ତି? ଭଗବାନଙ୍କ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ, ଐଶ୍ୱରୀୟ ଶକ୍ତି ଠାରୁ ଆଉ ବଡ଼ ଶକ୍ତି ନାହିଁ। ସେଇଠୁ ଶକ୍ତି ଆଣି ସେ ଜଗତକୁ ବିତରଣ କରୁଛନ୍ତି। ତପଶକ୍ତି ଠାରୁ ଆଉ ବଡ଼ ଶକ୍ତି କିଛି ନାହିଁ। ତ ତପସ୍ୟା ବଳରେ ସୃଷ୍ଟି ଆତଜାତ ହେଉଛି। ଆଜି ବେଣ ରାଜାକୁ ସାଧୁସନ୍ଥମାନେ, ବ୍ରାହ୍ମଣମାନେ ବିନାଶ କରିଛନ୍ତି। କାହିଁକି ନା ରାଜା ଯଦି ଅରାଜକତା କରେ, ରାଜା ଯଦି ଅନ୍ୟାୟ ହୁଏ, ଅନୀତି କରେ, ପ୍ରଜାମାନେ ପୀଡ଼ିତ ହୁଅନ୍ତି। ଧରିତ୍ରୀ ଆଜି ସେଇଥିପାଇଁ ପୀଡ଼ିତ ହେଲା। ଆଉ ଧରିତ୍ରୀ ସହିପାରିଲାନି ଦୁଃଖ, ଶସ୍ୟ ଶ୍ୟାମଳା ହେଲାନି, ଖାଦ୍ୟ ମିଳିଲାନି। ତେଣୁ ସେହି ସମୟରେ ଭଗବାନ ପୃଥୁଙ୍କର ଆବିର୍ଭାବ ହେଲା। ଭଗବାନ ପୃଥୁ କ'ଣ କଲେ? ପୁଣି ଧରିତ୍ରୀଙ୍କୁ ସ୍ତୁତି କଲେ। ଯେଉଁ ଧରିତ୍ରୀକି ସ୍ତୁତି କରି ଆମେ ଯେଉଁ ନବଧା ଭକ୍ତିର 9 ଜଣ ଆଚାର୍ଯ୍ୟ ଅଛନ୍ତି, ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ।
ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ।
ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର।
ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର।
କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ।
କମଳା ପାଦ ଅର୍ଚ୍ଚନରେ।
ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୁର।
ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ ଅକ୍ରୁର।
ଦାସେ କପି ସଖେ ଅର୍ଜୁନ।
ଦାସେ କପି ସଖେ ଅର୍ଜୁନ।
ଆତ୍ମ ବଳି ଦାନେ ବଳି
ହୋଇଲେ ଧନ୍ୟ। ଦାସେ କପି ସଖେ ଅର୍ଜୁନ। ଦାସେ କପି ସଖେ ଅର୍ଜୁନ। ଆତ୍ମ ବଳି ଦାନେ ବଳି ହୋଇଲେ ଧନ୍ୟ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତରେ ନବଧା ଭକ୍ତିର କଥା କୁହାଯାଇଛି।
ଜୟ।
ଯେଉଁ ନଅଟା ଭକ୍ତିରେ ନଅ ଜଣ ଆଚାର୍ଯ୍ୟ ଅଛନ୍ତି। କିଏ କିଏ? ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର, କମଳା ପାଦ ସେବାରେ ପୃଥୁ ରାଜା ଅର୍ଚ୍ଚନରେ। ଯେଉଁ ପୃଥୁଙ୍କର କଥା ଆମେମାନେ ଆସ୍ୱାଦନ କରୁଛେ, ସେ ଏଭଳି ଭାବରେ ଭକ୍ତି କଲେ, ଏଭଳି ଭାବରେ ଅର୍ଚ୍ଚନା କଲେ, ଧରିତ୍ରୀ ଦେବୀ ପୁନଶ୍ଚ ଶସ୍ୟ ଶ୍ୟାମଳା ହେଲେ, ଶସ୍ୟ ପ୍ରଦାନ କଲେ ଏବଂ ଧରିତ୍ରୀ ବଡ଼ ପ୍ରସନ୍ନ ହେଇଗଲେ। ଭଗବାନଙ୍କ ରୂପରେ ପ୍ରକଟ ହେଇ କହିଲେ, ହେ ରାଜା ପୃଥୁ, ଯାହା ମାଗୁଛ ମାଗ। ଯେଉଁଠି ପୃଥୁ ମାଗିଥିଲେ, ପ୍ରଭୁ ମୋତେ 10,000 କାନ ଦିଅନ୍ତୁ। ଆଶ୍ଚର୍ଯ୍ୟ ହେଲେ, ଆଇ 10,000 କାନ କ'ଣ କରିବ? ନା, ମୁଁ ଭଗବାନଙ୍କର କଥା ଆସ୍ୱାଦନ କରିବି। ଭଗବାନଙ୍କର କଥା ଆସ୍ୱାଦନ କରିବା ପାଇଁ ମୋତେ 10,000 କାନ ମିଳୁ। ଭକ୍ତବନ୍ଧୁ, ଯେଉଁମାନେ ଆମେ ଭଗବାନଙ୍କର ଅମୃତମୟ କଥା ଶୁଣୁଛେ, ନିଶ୍ଚିତ ଆମ ସମସ୍ତଙ୍କର ଟିକେ ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଲୋଭ ରହିବା ଦରକାର। ପୃଥୁ ମାଗିଥିଲେ, ସେଇ ପୃଥୁ ଭଗବାନଙ୍କର ଅବତାର ନିଜେ ଧର୍ମ ସଂସ୍ଥାପନ କରି ଦେବତାମାନଙ୍କୁ ସ୍ତୁତି କରି ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରାଇଥିଲେ। ତାପରେ ପ୍ରଭୁ କ'ଣ କଲେ? ହରି ଜନ୍ମିଲେ ରାଜା କୂଳେ ଗୋବିନ୍ଦ, ଭୂମିକି ଦୁହିଁ ବାହୁ ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଜାଙ୍କୁ ଶସ୍ୟ ବୀଜ ଦେଲେ ଗୋବିନ୍ଦ, ଅନ୍ନ ସଙ୍କଟୁ ଉଦ୍ଧରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପୃଥୁ ମହାରାଜ ଆଜି ଧରିତ୍ରୀକି ଶସ୍ୟ ଶ୍ୟାମଳା କରି ସେଇ ଯେଉଁ ଶସ୍ୟ ଅନ୍ନ ଧାନ୍ୟ ଯେଉଁ ବୀଜ ପ୍ରାପ୍ତ ହେଲେ, ତାହା ଜଗତର କଲ୍ୟାଣ ପାଇଁ ପ୍ରଦାନ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କ'ଣ ଅବତାର ନେଲେ ତାହା ଆଜି ନୁହେଁ, ଆମେ ଆସନ୍ତାକାଲି ଆସ୍ୱାଦନ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।